ସ୍ୱାର୍ଥପର ସାବିତ୍ରୀ। ସାବିତ୍ରୀ ଅମାବାସ୍ୟା ଆଗକୁ ଅଛି, କେତେ ଜିନିଷ ଦରକାର ପଡ଼ିବ। କ'ଣ ପାଇଁ କେଜାଣି ପେନ୍ସନ୍ଟା ଆସିନି। ଝିଅ ଘରକୁ ଭାର ଯିବ। ଫଳ, ଶାଗୁ, ଶାଢ଼ୀ, ପ୍ରସାଧନ ସାମଗ୍ରୀ। ପାଖରେ ବେଶୀ ପଇସା ନାହିଁ। ଧର୍ମପତ୍ନୀଙ୍କ ପାଇଁ ତ ଖଣ୍ଡେ ଆଣିବେ। ଏମିତି ଭାବୁଥିଲେ ସନ୍ଧ୍ୟାବେଳେ ବସି ମୋହନବାବୁ। ଜଣେ ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ସେ। ଝିଅ ଦୁଇଟି ବାହା ହେଇଛନ୍ତି ବଡ଼ ଘରେ। ପୁଅମାନେ ଭଲ ଚାକିରି କରନ୍ତି। ସେଥିଲାଗି ଛାତି କୁଣ୍ଢେ ମୋଟ। ପତ୍ନୀଙ୍କଠାରୁ ଆଜ୍ଞାକାରୀ ପତ୍ନୀ ହୁଏତ ମିଳିବା କଷ୍ଟ। କୋଉ ଜନ୍ମର ପୁଣ୍ୟଫଳ, ଚାହା କପ୍ଟି ଧରି ଆସିଲେ ପତ୍ନୀ। କହିଲେ, ସୁଗର ଫ୍ରି ସରିଗଲା, ଆସିବ ତୁମର। ଭାବନା ରାଜ୍ୟଟି ଫେରିଆସିଲେ ସେ। ପାଖରେ ବସିଲେ ପତ୍ନୀ। କ'ଣ ହେଲା, ଚିନ୍ତିତ ଦିଶୁଛ ଭାରି? ମୋହନବାବୁ କହିଲେ, କିଛି ନାହିଁ, ପରେ କହିବି। ତମେ କ'ଣ କହୁଥିଲ? କିଛି ନାହିଁ, ସୁଗର ଫ୍ରି ସରିଗଲା। ଓ ହଉ, ମୁଁ ଭାବୁଛି ସୁଗର ଫ୍ରି ବନ୍ଦ କରିଦେବି। ବିନା ମିଠାରେ ଚା ପିଇବି। କ'ଣ ପାଇଁ ଚମକି ପଡ଼ିଲେ ପତ୍ନୀ? ନା, କିଛି ନାହିଁ, ଦୀର୍ଘ ନିଶ୍ୱାସଟିଏ ଛାଡ଼ି କହିଲେ ମୋହନବାବୁ। ମିଠା କମ୍ ଖାଇବା କଥା। ସୁଗର ଫ୍ରି ବି ମିଠା ନା, ସେଥିପାଇଁ ଛାଡ଼ିଦେଲି ଆଜିଠୁ। ହଉ, ତମେ ରାନ୍ଧିବା ବ୍ୟବସ୍ଥା କର। କପ୍ ନେଇ ଚାଲିଆସିଲେ ରମାଦେବୀ, ମୋହନବାବୁଙ୍କ ପତ୍ନୀ। କଥାଟା କ'ଣ ପାଇଁ ତାଙ୍କ ମନକୁ ପାଇଲା ନାହିଁ। ଭାରି ହେଲେ ଅନେକ ସମୟ ଯାଏ। ରାତି ଖାଇବା ବେଳେ କହିଲେ ମୋହନବାବୁ, ଆଉ କ୍ଷୀର କି ଛେନା ଦେବନି ରାତିରେ ଏ ମାସେ ଦୁଇ ମାସ ଯାଏ। ଦେହଟା ଭଲ ଲାଗୁନି, ପେଟ ଖରାପ ହେଇଛି। ହେଲେ ତୁମର ତ କିଛି ହୁଏନି କ୍ଷୀର କି ଛେନାରେ। ଯେତିକି କହିଲି କର। ମନ ବ୍ୟତିବ୍ୟସ୍ତ ହୋଇ ଉଠିଲା ରମାଦେବୀଙ୍କ। ରାତିରେ ଶୋଇବା ସମୟରେ ଘଷି ଦେଉ ଦେଉ ରମାଦେବୀ ପଚାରିଲେ, ଗୋଟିଏ କଥା ପଚାରିବି? ଚକ୍ଷୁ ନିମୀଳିତ କରି ହଁ କୁହ କହିଲେ ମୋହନବାବୁ। ତମେ କ'ଣ ପାଇଁ ଚିନ୍ତିତ ଅଛ? କିଛି ବୋଝ ତୁମକୁ ତଳମୁହାଁ କରିଦେଇଛି ଭଳି ଲାଗୁଛି ମୋତେ। କଡ଼ ଲେଉଟାଇ ଶୋଇଲେ ସେ। କହିଲେ, ହଁ, କ'ଣ କରିବି କୁହ? ଛୋଟ ଗୋଟିଏ ପୋଷ୍ଟମାଷ୍ଟର ଚାକିରିରେ ମୁଁ ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱଳ୍ପ ପୁଞ୍ଜିରେ ଘରଟିଏ କରିପାରିଲି। ତଦବ୍ୟତୀତ ମୋ ପାଇଁ ଅନ୍ୟ କିଛି କିଣିବା ଅସମ୍ଭବ ପ୍ରାୟ ଥିଲା। କିଛିଦିନଠାରୁ ଗୋଟିଏ ଭଲ ପାଣି ପିଆ ଫିଲ୍ଟର ଆଉ କୁଲରଟିଏ ଆଣି କିଣିବି ଭାବୁଥିଲି, ହେଲେ ତାହା ହୋଇପାରିବନି। ପେନ୍ସନରେ ସ୍ୱଳ୍ପ ଅର୍ଥ ଖାଦ୍ୟପେୟ ଆଉ ଘର ଖର୍ଚ୍ଚାଦିରେ ଚାଲିଯାଏ। ତା ସହ ଔଷଧ ମଧ୍ୟ ଅଛି। ବାର୍ଦ୍ଧକ୍ୟ ଆଉ ଔଷଧର କିଛି ଗହୀର ସମ୍ପର୍କ ଅଛି ଯେହେତୁ। ତୁମେ ଅନେକ ଥର ଭିଟାମିନ୍ ନ ଖାଇ ରଖି ମୋତେ ଦେଖାଉଥାଅ, ମୋର ଅଛି, ଥାଉ। ସବୁ ବୁଝିପାରେ ମୁଁ। ଖୁବ୍ ଆଡ଼ମ୍ବରରେ ଝିଅ ଦୁହିଁଙ୍କୁ ବିବାହ କଲି। ଲୋକ ଆଉ ସମାଜକୁ ଦେଖି ଯଥେଷ୍ଟ ଜିନିଷ ଦେଲି। ବର୍ଷସାରା ପର୍ବପର୍ବାଣି କଲି। ହେଲେ ସମାଜ ଆଉ ତା ନିୟମର ବୋଝ ଆଗରେ ମୋ ଭଳି ଗରିବ ଆଉ ଅସହାୟ ବାପାଟି ଆଜି ହାର ମାନିଛି। ଆଶ୍ଚମ୍ବିତ ହୋଇ ଶୁଣୁଥିଲେ ରମାଦେବୀ। କହି ଚଳୁଥିଲେ ମୋହନବାବୁ, ଝିଅକୁ ବାପା ଅନେକ ସ୍ନେହରେ ବଢ଼ାଇଥାଏ। ନିଜ ପେଟରୁ କାଟି ତା ପାଇଁ ଅନେକ ଜିନିଷ ଖଞ୍ଜାଇଥାଏ। ଝିଅ ସ୍ୱାବଲମ୍ବୀ ହେଉ ବୋଲି ପାଠ ପଢ଼ାଏ। ହେଲେ ଚାକିରି କରିବା ପାଇଁ କେବେ ବାଧ୍ୟ କରେନି। ହଁ, ଏବେ ଅନେକ ଝିଅମାନେ ବୁଝିଲେଣି, ସେଥିପାଇଁ ହୁଏତ ଅନେକ ପିତାମାତା ଆଶ୍ୱସ୍ତ। ତଥାପି ଅନେକ କ୍ଷେତ୍ରରେ ହୁଏନି। ଛାଡ଼, ତଥାପି ପିତା ତା ଝିଅକୁ କିଛି ବି ବାଧ୍ୟ କରେନି। ଝିଅ ବିବାହ କରି ଚାଲିଯାଏ। ସଂସାରର ଚାଲିଚଳନ ଆଉ ଶିକ୍ଷା ଅନୁସାରେ ପର ଘରକୁ ନିଜର କରିନିଏ। ଅନେକ କ୍ଷେତ୍ରରେ ଶାଶୁଘର ଲୋକ ବିଶେଷ କିଛି କୁହନ୍ତି ନାହିଁ। ହେଲେ ଝିଅକୁ ଦେଖାଇବାକୁ ଥାଏ ନିଜର ବଡ଼ିମା, ନିଜ ଦାମୀ ଶାଢ଼ୀ ଆଉ ଅଳଙ୍କାରର ଗର୍ବ। ତେଣୁ ସେ ଆରମ୍ଭ କରେ ବାପା ଆଗରେ ତାର ଗୁହାରି ଦୁଃଖର ଜଣେଇ ମୁହଁ ଫୁଲେଇ। ଶାଶୁଘରେ ଗଞ୍ଜଣା ଦେବେ ଭୟ ଦେଖାଇ। ହାୟରେ ହତଭାଗୀ ଝିଅ, ଯେଉଁ ବାପା ନିଜ ପେଟରୁ କାଟି ତୁମକୁ ମଣିଷ କରିଛି, ସେ ବାପା ପାଖରେ ଛନ୍ଦ କପଟ। କାଲି ଝିଅର ପିଲାଟିଏ ଜନ୍ମ ହୁଏ ଆଉ ଗୋଟିଏ ପିତାର କର୍ତ୍ତବ୍ୟ ପୁଣି ବଢ଼ିଯାଏ। ନାତି ନାତୁଣୀ ପାଇଁ ବି ଅନେକ ଜିନିଷ ଦରକାର ଥାଏ। କାରଣ ସମାଜ ତାର ତୁଚ୍ଛ ସଂସ୍କୃତି ଆଉ ନିୟମ ନେଇ ପହଞ୍ଚିଯାଏ ବୃଦ୍ଧ ପିତାର ଅଣ୍ଟା ଭାଙ୍ଗିବା ପାଇଁ। କନ୍ୟା ଜନ୍ମ ଆଜିକାଲି ଦୁନିଆରେ ବୋଝ ନୁହେଁ, ସମାଜର ନିୟମ ଆଉ ଅନ୍ଧବିଶ୍ୱାସ ଆଗରେ ହାର ମାନିଛି ଗରିବ ଆଉ ମଧ୍ୟବିତ୍ତ ଝିଅର ପିତା। ଏତିକି ବୋଝ ନେଇ ବୃଦ୍ଧ ପିତାମାତା ଜୀବନର ଶେଷ ସମୟ କିପରି ହସିବେ ମନଖୋଲା ହସ? ଏତିକି କହି ଦୀର୍ଘ ନିଶ୍ୱାସ ନେଲେ ମୋହନବାବୁ। ରମାଦେବୀଙ୍କ ଚକ୍ଷୁରୁ ଝରୁଥିଲା ଅଶ୍ରୁ। ମୋହନବାବୁ କହିଲେ, ବଡ଼ ଝିଅ ଫୋନ୍ କରିଥିଲା ରମା। କହିଲା ମୁହଁକୁ ଶୁଖେଇ, ବାପା, ସାବିତ୍ରୀ ପାଇଁ କ'ଣ ପଇସା ପଠେଇବନି? ଶାଶୁ ପଚାରୁଥିଲେ। ହଁ ମା, ପଠେଇଦେବି ମୁଁ, ବ୍ୟସ୍ତ ହଅନି। କିଛି ଅଳ୍ପ କଥା ହେଇ କହିଲା, ମୁଁ ଆଉ କିଛି ସମୟ ପରେ କଥା ହେବି, ଟିକିଏ କାମ ଅଛି। ହଉ, ମୁଁ ଫୋନ୍ ରଖୁଛି। ଏତିକି କହି ଫୋନ୍ ରଖିଲା ବେଳକୁ ଶୁଣିଲି କହୁଥିଲା ସ୍ୱାମୀକୁ ତାର, ବାପା ଯୋଉ ପଇସା ଦେବେ ହେଇଯିବ ମ, ଆମ ପଇସା ଖର୍ଚ୍ଚ ହେବନି। ବେଶୀ ଶୁଣି ପାରିନଥିଲି, ଫୋନ୍ କାଟିଦେଲି। ଆଉ ସ୍ତବ୍ଧ ହୋଇ ବସିଯାଇଥିଲି ମୁଁ। ସତରେ ବୃଦ୍ଧ ବାପାର ପେନ୍ସନ୍ ଯଦି ତୁମ ସଂସାରରେ ଧନର ବଦ୍ ଖର୍ଚ୍ଚକୁ ଅଟକେଇ ଦେବ, ତାହେଲେ ଶେଷ ନିଶ୍ୱାସ ଯାଏଁ ଲଢ଼ିବି ମୁଁ ଗୋଟିଏ ଗୁଣ୍ଡୁଚି ମୂଷା ସମ ରାମାୟଣର ସେତୁବନ୍ଧ ବାନ୍ଧିବାରେ ଅବଦାନ ପରି। ଆଉ ଏବେ ତ ପୁଣି ସାନ ଝିଅର ଫୋନ୍ ଆସିବା ବାକି ଅଛି। ଗୋଟିଏ ଭାରାକ୍ରାନ୍ତ ହସଟିଏ ଦେଉଥିଲେ ମୋହନବାବୁ, ଆଉ ବାକ୍ଶୂନ୍ୟ ହୋଇ ବସି ରହିଥିଲେ ରମାଦେବୀ। ଆଜି ପୁଣି ଆଉ ଜଣେ ଅସହାୟ ବୃଦ୍ଧା ପିତାମାତା ଦୁହେଁ ସମାଜରେ କଳୁଷିତ ପରମ୍ପରା ଆଉ ନିୟମର ବୋଝ ନେଇ ଦୁନିଆ ଆଗକୁ ଆସୁଥିଲେ ଗୋଟିଏ ଫିକା ହସ ନେଇ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।